ସାରା ରାଜ୍ୟରେ ବିଜେପି ଜନ ଆକ୍ରୋଶ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଘେରାଉ କରିଥିବା ବେଳେ ଆଜି ଆଳି ବିଜେପି ତରଫରୁ ବ୍ରଜସୁନ୍ଦର ଭୂୟାଁଙ୍କ ସଂଯୋଜନାରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆଳି ଡାକବଙ୍ଗଳା ଛକଠୁ ବିଜେପିର କାର୍ଯ୍ୟକର୍ତ୍ତା ଓ କର୍ମୀ ବାହାରି ଆଳି ବଜାର ଦେଇ ଆଳି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଉଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ରାଜ୍ୟ ସରକାରଙ୍କ ଭର୍ତ୍ସନା କରି ଏକ ଅପାରଗ ଓ ମିଥ୍ୟାବାଦୀ ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ନବୀନ ସରକାରରେ ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଗରିବ ଲୋକଟିଏ ବିଜେଡିର ନେତା ଓ ଅଫିସରକୁ 20,000 ଟଙ୍କା ଲାଞ୍ଚ ଦେଉଛି। ରାଜ୍ୟ ସରକାରଙ୍କ ଆବେଦନଠୁ ଅଧିକ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ପକ୍କା ଘର ଯୋଗାଇ ଦେବା ସତ୍ତ୍ୱେ ଆଜି ବି ଲକ୍ଷ ଲକ୍ଷ ପରିବାର ମୁଣ୍ଡ ଉପରେ ଛାତ ନାହିଁ। ମନରେଗାରେ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ମଜୁରୀ ଆକାରରେ ନ ମିଳି ବିଜେଡିର ଠିକାଦାର ପକେଟକୁ ଯାଉଛି, ଯାହାକୁ ନେଇ ଆଜି ବିଜେପିର ତମାମ ନେତୃବୃନ୍ଦ ରାଜ୍ୟ ସରକାରକୁ ସମାଲୋଚନା କରୁଥିବା ଦେଖିବାକୁ ମିଳିଛି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ଥିଲା ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଆପଣମାନେ ଏଇ ଜାଗାରେ ଦେଖିଥିବେ, ମାର୍ଚ୍ଚ 7 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଆମେ ବ୍ୟାପକ ତ୍ରୁଟି ଦେଖିଲୁ, ସେତେବେଳେ ଏ ବ୍ଲକ ଅଫିସକି ଆସି ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ ଏବଂ ବିଡ଼ିଓ ମହାଶୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆପଣଙ୍କର ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ସେ ତାଲିକା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ। ସେ ସମୟରେ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ହେଉଛି, it is a tentative list, ତେଣୁ ଯଦି କେଉଁଠି କେଉଁଠି ସଂଶୋଧନର ଆବଶ୍ୟକତା ଅଛି, ତାହେଲେ ଆମ ଦୃଷ୍ଟିକୁ ଆଣିଲେ ଆପଣ ଲିଖିତ ଆକାରରେ ଆମକୁ ଦିଅନ୍ତୁ, ଆମେ ତାକୁ ଦେଖିବୁ। କିନ୍ତୁ ସେମିତି କିଛି ହେଲା ନାହିଁ। ବ୍ଲକ ପ୍ରଶାସନ ଯିଏ କହିଦେଲା, ପୁଣି ସେତିକି କଥାରେ ସେ ରହିଗଲା। ଆମର ବହୁତ ଗୁଡ଼ିଏ କାର୍ଯ୍ୟକର୍ତ୍ତା ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗୁଡ଼ାକ ଆଣିକି ସବୁ ଏଠି ଦେଲେ। ମୁଁ ମଧ୍ୟ ଥରେ ଦୁଇଥର ଆସିଛି, ବିଡ଼ିଓ ମହାଶୟଙ୍କୁ ଭେଟିଲି, କିନ୍ତୁ କୌଣସି ଫଳ ନ ଫଳିବାରୁ ଆମର ଆଜି ଏ ବ୍ଲକ ଘେରାଉ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଏଇ ବ୍ଲକରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ପିସି କାରବାର ଚାଲିଛି, ଯେଉଁ ଲୋକମାନେ ଉପଯୁକ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଏ ବ୍ଲକ ଘେରାଉ କରି ଆମେ ଗୋଟେ ପ୍ରତିବାଦ କଲୁ ଯେ ନାଇଁ, ଆଗକୁ ଏସବୁ କାମ ଯଦି କଣ୍ଟିନ୍ୟୁ କରେ, ଏ ପ୍ରକାର ଭ୍ରଷ୍ଟାଚାର ଯଦି ପ୍ରଶାସନ କରିଚାଲେ, ତାହେଲେ ଆଗକୁ ପ୍ରଶାସନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଏ କଥାକୁ ଆମେ ଚେତାଇ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ।
ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମର ଜନ ଆକ୍ରୋଶର ଯେଉଁ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଧୃତରାଷ୍ଟ୍ର ସରକାର, ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନରେ ବିଶେଷ କରି ସାଧାରଣ ଲୋକଙ୍କର ଚାହୁଁଛନ୍ତି ଏଥରେ ନିଶ୍ଚିତ ରୂପେ ଏକ ସରକାରକୁ ବିଦା କରିବା ପାଇଁ। କାରଣ ଏଠାରେ ଯେଉଁ ସରକାର ଚାଲିଛି, ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଯାଉଛି। ତାର ଅଥରିଟି ହେଉଛନ୍ତି କଲେକ୍ଟର, ଯେଉଁଠିକି ପଞ୍ଚାୟତ ସ୍ତରରେ ସରପଞ୍ଚ ହେଉଛନ୍ତି ମୁଖ୍ୟ, ଯେଉଁଟାକି ବିନା କାଗଜପତ୍ରରେ ଏହା ଦିଆଯାଉଛି ତାଙ୍କ ଆଗାମୀ ଇଲେକ୍ସନରେ ତାକୁ ଖର୍ଚ୍ଚ କରିବା ପାଇଁ। ଆଉ ବର୍ତ୍ତମାନର ନେତୃତ୍ୱ ଆଳି ନିର୍ବାଚନ ମଣ୍ଡଳୀରେ ବ୍ଲକ ସ୍ତରରେ ଯେଉଁଭଳି ଭାବରେ କରପସନ୍ ଚାଲିଛି, ଆଉ ବର୍ତ୍ତମାନ ନେତୃତ୍ୱ ନେଉଥିବା ମୁଖ୍ୟ ଧାଡ଼ିର ଲୋକମାନେ ଯେଉଁମାନେ କହୁଛନ୍ତି ଯେ ଏଠାରେ ବିକାଶ ହେଇଛି, ଆଉ ଯେଉଁମାନେ ଦେଖାଯାଉ ଯେ ଦେଖୁଛନ୍ତି ସେ ଅନ୍ଧ ସବୁ। ଏଠାରେ ମୁଁ କହୁଛି, ଆସନ୍ତୁ ଆଲୋଚନା କରନ୍ତୁ, ବିକାଶ ନାଁରେ ବିନାଶ କେଉଁଭଳି ଭାବରେ ଆଳି ନିର୍ବାଚନ ମଣ୍ଡଳୀ ହେଉଛି। 30 ବେଡ଼୍ ବିଶିଷ୍ଟ ହସ୍ପିଟାଲକୁ କେମିତି 10 ବେଡ଼କୁ କଲେଣି। ରୂପାନ୍ତରୀକରଣ ନାଁରେ, 5T 5 ଚୋର ନାଁରେ ଯେଉଁ କାମ କରାହେଉଛି, ଯେଉଁ ସ୍କୁଲ ଗୁଡ଼ିକ ରଙ୍ଗ କରାହେଇ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟା ଯାଉଛି। NRGS ନାଁରେ ଯେଉଁଭଳି ଲୁଟା ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ପରିବାର ଲୋକଙ୍କୁ ଦିଆଯାଉଛି, ଅନ୍ୟମାନଙ୍କୁ ଦିଆଯାଉନାହିଁ। ଦେମାଳ ପଞ୍ଚାୟତରେ 500 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇଛି, ବଣ୍ଟା ଯାଉ ନାହିଁ, ସେଟା ବିକ୍ରି କରାଯାଇଛି। ଏଠାରେ ପାଣିର ସମସ୍ୟା ଅଛି, ଏଠି ରିଙ୍ଗ ବନ୍ଧର ସମସ୍ୟା ଅଛି, ଇରିଗେସନ ସମସ୍ୟା ଅଛି ଏବଂ କୃଷିର ବିଶେଷ କରି ସମସ୍ୟା ଅଛନ୍ତି, ଯେଉଁପାଇଁ ହଜାର ହଜାର ଲୋକ ଏଠାରୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶ ବାହାରକୁ ଯାଉଛନ୍ତି ଏବଂ ଫସି ସେମାନଙ୍କର ପିଲା କିଛି ପରିମାଣରେ ଲୋକ ଆସୁଛନ୍ତି, ଆଉ କିଛି ଲୋକଙ୍କର ଦେହାନ୍ତ ହୋଇଯାଉଛି, ଡେଡ଼୍ ବଡ଼ି ବି ତାଙ୍କ ପିଲାମାନେ ବାପା ମା ମାନେ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନରେ ସମୟ ଆସିଛି, ଏ ସରକାରଙ୍କୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଲୋକମାନେ ମାତ୍ ଦେବେ ଏବଂ ନୂତନ ସରକାର ପ୍ରତିଷ୍ଠା କରିବେ। ଏଟା ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବ।
ଏହା ମୋର ବିଶ୍ୱାସ।
ଆଜି ଯେଉଁ ବ୍ଲକ ଘେରାଉ କରାଯାଇଛି, ଯେଉଁ କରାହେଇଛି, ଏଇଟା ଦଳ ଭାରତୀୟ ଜନତା ପାର୍ଟି ଆମର ରାଜ୍ୟ ଶାଖା ଆହ୍ୱାନ ଦେଇଛି। ବ୍ଲକ ସ୍ତରରେ ଯେଉଁ ସବୁ ପ୍ରିୟାପ୍ରୀତି ଚାଲିଛି, ଅନ୍ୟାୟ ଚାଲିଛି, ତାର ଠିକ୍ ଭାବରେ ଯୋଗ୍ୟ ହିତାଧିକାରୀମାନେ ଚୟନ ହୋଇପାରୁନାହାନ୍ତି, ସରକାରୀ ଅର୍ଥର ବାଟମାରଣା ଚାଲିଛି, ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେସବୁ ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଆଜି ଏ ଜନ ଆକ୍ରୋଶ ସମାବେଶ ଆୟୋଜନ କରାଯାଇଛି, ଯାହାକି ଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ।
ଆମର ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ସମସ୍ତ ବ୍ଲକ ସାମ୍ନାରେ ଏକ ଜନ ଆକ୍ରୋଶ ଆନ୍ଦୋଳନ ହେଇଥିଲା। ଆପଣ ଜାଣିଥିବେ, ଦୀର୍ଘ ଗତ ମାର୍ଚ୍ଚ 8 ତାରିଖରେ ଆମେ ଗୋଟେ ଜନ ବ୍ଲକ ଘେରାଉ କରିଥିଲୁ, ହେଲା ଯେ କେନ୍ଦ୍ର ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହେଇଥିଲା, ତା ପ୍ରତିବାଦ କରି ଆମେ ଜନ ମାନେ ବ୍ଲକ ଘେରାଉ କରିଥିଲୁ। କିନ୍ତୁ ତାହା କରିକି ଆମେ ବିଡ଼ିଓ ମହାଶୟଙ୍କୁ ଏକ ମାନପତ୍ର ଦେଇଥିଲୁ, କିନ୍ତୁ ତାହାର ସେମାନେ କିଛି କାର୍ଯ୍ୟକାର ମାନେ କଲେନି। ଆଜି ଆମର କେନ୍ଦ୍ରରୁ ଆସିଥିବା ଯେଉଁ ଅର୍ଥ ରାଶି ରାଜ୍ୟ ସରକାରଙ୍କ ପାଇଁ ଯେଉଁ ଆସୁଛି, ଦୀର୍ଘ 9 ବର୍ଷ ହେଲା 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟ ସରକାରକୁ। କେନ୍ଦ୍ର ସରକାର ରାଜ୍ୟ ସରକାର ଦେଇଛନ୍ତି, ରାଜ୍ୟ ସରକାର ନିଜ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି, ଗରିବମାନଙ୍କ ସେବାରେ ଲାଗିବା ପାଇଁ। କିନ୍ତୁ ଆମ ରାଜ୍ୟ ସରକାର ସେଇ ପଇସାର ତାର 50% ସେ ତାଙ୍କ ପିସି ନେଉଛନ୍ତି, ଆଉ ଯାହା ଯେଉଁ ବସିଲା ସେଥିରେ ତାଙ୍କର କର୍ମୀମାନଙ୍କୁ ଭରଣ ପୋଷଣ ହେଉଛି। କିନ୍ତୁ ଯେଉଁଥିପାଇଁ ଅର୍ଥ ଅଛି ସେ କାମରେ ଲାଗୁନି। ତାହାର ପ୍ରତିବାଦ କରିବା ପାଇଁ ଆଜି ଆମେ ବ୍ଲକ ଆଗରେ ଆଜି ବସିଥିଲୁ। ଆଉ 22 ତାରିଖରେ ଆମ କନିକା ବ୍ଲକରେ ଅଛି, ସମଗ୍ର ଓଡ଼ିଶାରେ ବ୍ଲକ ଚାଲିଛି।